वतन मेरे आबाद रहे तू, ऐ वतन वतन मेरे आबाद।
मैया राखी आई है, ओ राखी आई है।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଓ ଆମ ଦେଶର ଗୋଟିଏ ବହୁତ ବଡ଼ ଦିନ, ଯେଉଁଟାକି ହେଉଛି 73ତମ ସ୍ୱାଧୀନତା ଦିବସ ଆଜି। କିନ୍ତୁ ମୁଁ ଏଠାରେ ଯେଉଁ ଜିନିଷ ସବୁ ପ୍ରସ୍ତୁତ କରୁଛି, ସେସବୁ ଗୁଡ଼ିକ ହେଲା ମାନେ ଖେଚୁଡ଼ି, କ୍ଷୀରି, ଘାଣ୍ଟ ତରକାରୀ। ଏଗୁଡ଼ାକ ସବୁ ଆଜି ମୋର ଘରେ ପୂଜା ହେଉଛି, ଯେଉଁଟାକି ବଳଭଦ୍ର ଜନ୍ମ, ଗହ୍ମା ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ନାମରେ ଖ୍ୟାତ। ତ ଆମ ଘରେ ଯେହେତୁ କି ମୋର ଦକ୍ଷିଣ ଓଡ଼ିଶାରେ ଘର, ତ ଆମ ଘରେ ଏଇ ଗହ୍ମା ପୂର୍ଣ୍ଣମୀଟିକୁ ପାଳନ କରନ୍ତି। ଗହ୍ମା ପୂର୍ଣ୍ଣମୀରେ କିପରି ପୂଜା ହୁଏ, ଆମ ଘରେ ହଳ ଲଙ୍ଗଳ ସବୁ ଏସବୁ ଚାଷୀ ଘର, ତ ସେଇଥିପାଇଁ ଏସବୁ ଜିନିଷରେ ହିଁ ନେଇ ପୂଜା ହୁଏ। ତାହାର କିଛି ଦେଖେଇବି ଝଲକ। ଆଜି ମୁଁ ଭଏସଟାକୁ ଲେଫ୍ଟ ଓଭର କରୁଛି, କାରଣ ଭଏସ୍ ଲେଫ୍ଟ ଓଭର କରିବାର ମାନେ ବହୁତ ବିଜି ଥିଲି, ତ ସେଦିନ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଦେଖନ୍ତୁ ମୁଁ କ'ଣ କ'ଣ ପ୍ରସ୍ତୁତ କରୁଛି। ଏଇଠି ମୁଁ ଖେଚୁଡ଼ି ପ୍ରସ୍ତୁତ କରୁଛି, ଯାହା ବାରିପଦା ସାଇଡ଼ରେ କହନ୍ତି ଯେଉଁ ଦଳା ଖେଚୁଡ଼ି। ଏଇଠି ଘାଣ୍ଟ ତରକାରୀ ପାଇଁ ପରିବା ସବୁ କାଟୁଛି, ଦେଶୀ ଆଳୁ, ସାରୁ, ବାଇଗଣ, କାଙ୍କଡ଼, ଏଇ ନଡ଼ିଆ ଦେଖନ୍ତୁ କୋରିକି ରଖିଛି ମୁଁ। ଏଥିରେ କାକରା ପିଠା ଆଉ ମଣ୍ଡା ପିଠା ବନେଇବି। ଦେଖନ୍ତୁ, ଏଥିରେ ମୁଁ ବସିକି କାଙ୍କଡ଼ କାଟୁଛି, ଯେଉଁଟାକି କାଙ୍କଡ଼ଟାକୁ ମୁଁ କାଟିବି ଘାଣ୍ଟରେ ପକାଇବା ପାଇଁ, ଆଉ ପିଠଉ ଭଜା ଯେଉଁ ହେବ ସେଇଥିରେ ପିଠଉ ଦେଇ କାଙ୍କଡ଼ଟା, ବାଇଗଣ, କଞ୍ଚା କଦଳୀ ଏଗୁଡ଼ିକ ସବୁ କାଟିକି ମୁଁ ରଖିଛି। ଏବେ ବସେଇବି ମୁଁ ଯାଉଛି ଘାଣ୍ଟ ତରକାରୀ ପାଇଁ। ଘାଣ୍ଟ ତରକାରୀ ପାଇଁ ଶୁଦ୍ଧ ଦେଶୀ ଘିଅ ପକାଇଲି। ସେଥିରେ ଫୁଟଣ ପାଇଁ ଜିରା ଓ ଟିକେ ସୋରିଷ ଦେଇକି, ଟିକେ ହିଙ୍ଗୁ ଟିକେ ଦେଇ ସେଥିରେ ମୁଁ ବିରି ଡାଲି, ଚଣା ଡାଲି ବା ବୁଟ ଡାଲି ଦେଇ ଛୁଙ୍କ ଲଗେଇବି। ସେଥିରେ ସବୁ ପରିବା, ତା ଛୁଙ୍କ ଲାଗି ସାରିଲା ପରେ ସବୁ ପରିବା ପକାଇଦେଲି। ଆଗରୁ ମୁଁ ମଟର ଚଣାଟାକୁ ଭିଜେଇକି ସିଝେଇକି ରଖି ସାରିଥିଲି, ସେଥିରେ ମୁଁ ପକାଇଦେଲି। ସେଥିରେ ମୁଁ ଯେଉଁ ରୁଚି ପାଉଡ଼ର ବଜାରରେ ମିଳେ ବିନା ପିଆଜ ରସୁଣ ବାଲା, ସେଥିରେ ପକାଇଛି। ସେଥିରେ ଲୁଣ ପକାଇଲି, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇ ମୁଁ ସେ ଘାଣ୍ଟ ତରକାରୀଟିକୁ ପ୍ରେସର କୁକରରେ ପ୍ରସ୍ତୁତ କଲି। ତାପରେ ମୁଁ ଏପଟେ ଯେଉଁ ବସେଇଥିଲି ଖେଚୁଡ଼ି, ସେ ଖେଚୁଡ଼ିଟିକୁ କାଢ଼ି ଅଲଗା ଜିନିଷ ପ୍ରସ୍ତୁତ କରିବା ପାଇଁ ଗଲି। ଏଇଥିରେ ମୁଁ ମଣ୍ଡା ପାଇଁ ତିଆରି କରୁଛି। ଦେଖନ୍ତୁ, ମଣ୍ଡା ଜନ୍ତୁଣି ପାଇଁ ପ୍ରସ୍ତୁତ କରୁଥିଲି। ସରି ଦର୍ଶକ ବନ୍ଧୁ, ମୁଁ ବହୁତ ଭୁଲ କହିଲି, ମଣ୍ଡା ନୁହଁ, ଏଇଟା କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କଲି। ମଣ୍ଡା ଜନ୍ତୁଣିଟାକୁ ଆଗରୁ ମୁଁ କରିକି ରଖି ସାରିଥିଲି। ଏଇଠି ମୁଁ ମଣ୍ଡା ପାଇଁ ପ୍ରସ୍ତୁତ କରୁଛି। ଆପଣଙ୍କୁ ଯଦି ଏଇ ରେସିପି ଦରକାର, ତ ମୋ ଚ୍ୟାନେଲରେ ଆସି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏଇ ବିଷୟରେ ଠିକ୍ସେ ବୁଝେଇ ପାରିବି। ଦେଖନ୍ତୁ, ଏଥର ମୋର ପ୍ରସ୍ତୁତ ହୋଇଗଲା ମଣ୍ଡା ପିଠା। ଏପରି ଗୋଲ ଗୋଲ କରି ମଣ୍ଡା ପିଠା କରାଯାଏ। ଆପଣମାନେ ତ ଅଳ୍ପ ବହୁତ ଜାଣିଥିବେ, ଓଡ଼ିଆ ଲୋକ। ଯଦି ଏହାର ପ୍ରିପାରେସନ୍ ପ୍ରଣାଳୀ ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ଦେଲେ ମୁଁ ନିଶ୍ଚୟ ଏହାର ପ୍ରିପାରେସନ୍ ପ୍ରଣାଳୀ କହିବି। ଏଇଠି ମୁଁ ମଣ୍ଡା ସିଝେଇବା ପାଇଁ ତଳେ ପାଣି ଦେଇ କଡ଼େଇରେ, ତା ଉପରେ ଗୋଟେ ଜାଲି ଥିବା ଢାଙ୍କୁଣୀ ରଖି ତା ଉପରେ ଢାଙ୍କୁଣୀ ଘୋଡ଼େଇ ଦେଲି। ଏଇଠି ମୋ ଝିଅ, ମାନେ ମୋର ତ ଦୁଇଟା ଝିଅ, ଆଗରୁ ଆପଣମାନଙ୍କୁ କହିଥିଲି, ସେମାନେ ଜଗନ୍ନାଥ ବଳଭଦ୍ରଙ୍କୁ ଭାଇ ମାନି ସେମାନେ ରକ୍ଷାବନ୍ଧନର ପର୍ବଟାକୁ ଏଇଠି ପାଳନ କରୁଛନ୍ତି। ମୋ ବଡ଼ ଝିଅ ଏଇଠି ରାକ୍ଷୀ ବାନ୍ଧି ଦେଉଛି ଜଗନ୍ନାଥ ବଳଭଦ୍ରଙ୍କୁ। ତାପରେ ସାନ ଝିଅ ଟିକେ ଆସି ରାକ୍ଷୀ ବାନ୍ଧିବ, କିନ୍ତୁ ସେ ଭଲସେ ଜାଣିନି କାହା ହାତରେ କେଉଁଠି ବନ୍ଧାଯାଏ। ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ କରି ମୋତେ ପଚାରୁଥିଲା। ତ ଏଇଠି ସେମାନେ ରାକ୍ଷୀ ବାନ୍ଧୁଛନ୍ତି ଜଗନ୍ନାଥ ବଳଭଦ୍ରଙ୍କୁ। ଚନ୍ଦନ ସିନ୍ଦୁର ଦେଇ ପୂଜା କଲେ, ତାପରେ ରାକ୍ଷୀ ବାନ୍ଧିଲେ, ପୁଣି ଜଗନ୍ନାଥଙ୍କୁ ମିଠା ବି ଖୁଆଇଦେଲେ ନିଜ ଭାଇ ମାନି ଜଗନ୍ନାଥ ବଳଭଦ୍ରଙ୍କୁ। ଦେଖନ୍ତୁ, ମୋ ସାନ ଝିଅ ଆସିଲା, ସେ ପଚାରି ପଚାରି ଏଠି ସବୁକିଛି କରୁଥିଲା କାମ। ଏଇଟା ହେଉଛି ମୋର ଛୋଟିଆ ପୂଜା ରୁମ୍ଟେ। ଏଇଥିରେ ମୋର ସବୁ ପ୍ରକାର ଠାକୁରଙ୍କୁ ରଖି ମୁଁ ପୂଜା କରେ।
କେତେବେଳେ ମୁଁ ଆପଣଙ୍କୁ ମୋର ପୂଜା ରୁମ୍ ଟୁର୍ କରିକି ଦେଖେଇବି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଯଦି କରିବେ। ତ ଏଇଠି ହେଲା ଆମର ପୂଜା ଘରେ ପୂଜା ସରିଲା ମୋ ଦୁଇ ଝିଅଙ୍କର। ତାପରେ ସେମାନଙ୍କ ଯେଉଁ ଦୁଇ ଜଣ, ଦୁଇ ଭଉଣୀ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧନ୍ତି, ସେଇ ଇଏଟା ମୁଁ ସୁଟିଂ କରିପାରିନଥିଲି, ଯେହେତୁ କି ସେଦିନ ମୁଁ ବହୁତ କାମରେ ବିଜି ଥିଲି। ସେଦିନ ମାନେ ରାକ୍ଷୀ ପୂର୍ଣ୍ଣମୀ ଦିନ ଆମ ଘରେ ବହୁତ ବଡ଼ ପୂଜା ହୁଏ। ମୁଁ ଏଇ 2-3 ବର୍ଷ ହେଲା ଶାଶୁଘରକୁ ଯାଏନି। ମୋ ଶାଶୁଘରେ ବହୁତ ବଡ଼ ପୂଜା ହୁଏ ଏଇ ସମୟରେ, ମାନେ ଏଇ ରାକ୍ଷୀ ପୂର୍ଣ୍ଣମୀ ଦିନ। ଯେହେତୁ କି ଆମେ ଚାଷୀ ଲୋକ, ମାନେ ମୋ ଶାଶୁ ଶ୍ୱଶୁର ଚାକିରି କରୁଥିଲେ, କିନ୍ତୁ ତାଙ୍କର ବହୁତ ଗୁଡ଼ାଏ ଚାଷ ଜମି ଅଛି, ତ ସେଇଥିପାଇଁ ସେମାନେ ଚାଷ ଉପରେ ହିଁ ନିର୍ଭର କରନ୍ତି। ଏଇଠି ମୋ ଭାଇ ସେଦିନ ଯୋଗକୁ ଆସିଥିଲା, ତ ମୁଁ ମୋ ଭାଇକୁ ରାକ୍ଷୀ ବାନ୍ଧି ଦେଉଛି। ଦେଖନ୍ତୁ, ଟିକେ ଟିକେ ଲାଜ ଲାଜ ହେଉଛି ମୋ ଭାଇ, କିନ୍ତୁ ମୁଁ ମୋ ବଡ଼ ଭାଇକି ସେଦିନ ରାକ୍ଷୀ ବାନ୍ଧିଥିଲି। ସେଦିନ ଗୋଟେ ବହୁତ ବଡ଼ ଦିନ ଥିଲା। ଏଇଠି ଏବେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମୋର ପିଠା, ମାନେ କାକରା ପିଠା ସବୁ ଗଢ଼ିକି ରଖିଥିଲି, କାକରା ଆଉ ମଣ୍ଡା। ସରି, ଆପଣଙ୍କ ସାଇଡ଼୍ରେ ଭଜା ମଣ୍ଡା କହନ୍ତି, କିନ୍ତୁ ଆମେ ଦକ୍ଷିଣ ଓଡ଼ିଶାରେ ସେଇଟା ମୋଦକ ବୋଲି କହନ୍ତି। ତ ଏଇଠି ମୁଁ କାକରା ଆଉ ମୋଦକ ମିଶାଇ ମିଶାଇ ଭାଜୁଛି ଘିଅରେ। ତ ଏଇଠି ମୋର ପ୍ରସ୍ତୁତ ହୋଇଗଲା କାକରା ଆଉ ଭଜା ମଣ୍ଡା ବା ମୋଦକ ପିଠା। ମୁଁ ଏମିତି ସବୁ ପିଠା ଗୁଡ଼ିକୁ ଛାଣିଦେଲି। ଦେଖନ୍ତୁ, ବଳକା ଥିବା ପିଠା ଗୁଡ଼ିକୁ ସବୁ ଛାଣି ସାରିଲା ପରେ ସେଗୁଡ଼ିକୁ ସବୁ ଯଥାସ୍ଥାନରେ ରଖିଦେଲି। ତାପରେ ଆମର ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଥିଲା। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ବୋଧହୁଏ ଆପଣମାନେ ଜାଣିଥାଇ ପାରନ୍ତି କିମ୍ବା ନ ଜାଣିଥାଇ ପାରନ୍ତି। ଏଇଟା ହେଉଛି ହଳ ଲଙ୍ଗଳ ଯେଉଁ କହନ୍ତି ଯେଉଁ, ସେଇଥିରୁ ଏଇଟା ହେଉଛି ଜୁଆଳି, ଏଇଟା ଶାବଳ। ଏସବୁ ଛୋଟ ଛୋଟ ପ୍ରତୀକାତ୍ମକ, ମାନେ ପ୍ରତୀକାତ୍ମକ ଜିନିଷ ସବୁ ନେଇକି ବସାଯାଏ। ଆଗରୁ ସବୁ ବହୁତ ବଡ଼ ବଡ଼ ଜିନିଷ ଯାହା ସବୁ ୟୁଜ୍ ହେଉଥିଲା, କିନ୍ତୁ ଆଜିକାଲି ତ ମିଳେନି ସେ ଜିନିଷ। ଏଇଟା ସବୁ ମୁଁ କିଣିକି ଆଣିଥିଲି ବ୍ରହ୍ମପୁର ପାଖରେ ଗୋଟେ କନିସି ବୋଲି ଜାଗା ଅଛି ହାଟରୁ। ତ ଏସବୁ ଜିନିଷକୁ ମୁଁ ପୂଜା କଲି ଆଉ ପ୍ରସ୍ତୁତ ହୋଇଥିବା ଜିନିଷଟି ସବୁ ଠାକୁରଙ୍କୁ ଭୋଗ ଲାଗିଲା। ତାପରେ ପ୍ରସାଦ ସେବନ ହେଲା। ଏଇଠି ମୋର ଖେଚୁଡ଼ି, ଘାଣ୍ଟ ତରକାରୀ, କ୍ଷୀରି, ଦହି, ମଣ୍ଡା, ମୋଦକ, ପୁଣି ତା ସହିତ ପିଠଉ ଭଜା ବି ତିଆରି ଥିଲା। କାଙ୍କଡ଼, କଞ୍ଚା କଦଳୀ, ବାଇଗଣ, ନଡ଼ିଆ ଏସବୁକୁ ନେଇ ମୋର ପ୍ରସାଦ ସେବନ ସରିଲା। ବନ୍ଧୁମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ନିଶ୍ଚୟ କମେଣ୍ଟ ଦେବେ ଦର୍ଶକ ବନ୍ଧୁ। ଆପଣ ଆପଣଙ୍କ ବନ୍ଧୁବାନ୍ଧବ, ଫ୍ୟାମିଲି ସହିତ ସେୟାର ବି କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଟିପି ଦିଅନ୍ତୁ ଅଲ୍ରେ ଯାଇ। ଏଇ ବ୍ଲଗ୍ଟି କିପରି ଲାଗିଲା ଜଣେଇବେ। ଏଇଠି ରହୁଛି, ବାଏ ବାଏ ଦର୍ଶକ ବନ୍ଧୁ।